ଭାଇରାଲ କେସ୍, ମାନେ ଭାଇରାଲ ହେଇଛି କେସ୍ଟା, ଇମ୍ପୋର୍ଟାଣ୍ଟ କେସ୍ ଦେଉଛନ୍ତି କେସ୍। ସେ ସରକାର ସିନା ଦେଲେନି, ଏ ସରକାର ତ ପୁଣି ଦେବା କଥା ନା। ପୋଲିସ ଡିପାର୍ଟମେଣ୍ଟ ପାରିଲାନି, କ୍ରାଇମବ୍ରାଞ୍ଚ ମିଛ ପ୍ରତିଶ୍ରୁତି ଦେଲେ, କ୍ରାଇମବ୍ରାଞ୍ଚ ତଦନ୍ତ କଲାନି, ତ ସିବିଆଇକୁ କ'ଣ ପାଇଁ ଦେଉନାହାନ୍ତି? ଅସୁବିଧା କେଉଁଠି ରହୁଛି? ତ ଆମେ ତ ଚାହୁଁଛୁ ଚୋର ଯିଏ ଧରା ପଡ଼ୁ। ମୋ ପିଲା କେଉଁଠି ଯାଇଛି, କ'ଣ ହେଇଛି, କ'ଣ ମୁଁ ତ ଜାଣିବାର ଅଧିକାର ଥିଲା ନା। ଆମର ଶିଶୁ କମିଶନର ଏବେ ଯାଇଥିଲେ, ସିଏ କହିଲେ କି ମୁଁ ଯାଇକି ତାଙ୍କୁ ସାକ୍ଷାତ କଲି, ଯେହେତୁ କଲେକ୍ଟର ଅଫିସକୁ ଯାଇଥିଲେ, ମୁଁ ଯାଇକି ତାଙ୍କୁ ସାକ୍ଷାତ କଲା ଭିତରେ ସିଏ ମୋତେ କହିଲେ କି ଖୁବ୍ ଶୀଘ୍ର ଖୁସି ଖବର ପାଇବ। 4 ମାସ ପୁରୀ 5 ମାସ ଚାଲିବ। ଖୁସି ଖବରଟା ମୁଁ ଜାଣିପାରିଲିନି। ମୁଁ ତ ମା ନା, ମୁଁ ଜାଣିବା ଦରକାର କ'ଣ ଖୁସି ଖବର ସେ ଜାଣିଛନ୍ତି, ମୋତେ ତ ଜଣେଇବା ଦରକାର ନା। ଓଡ଼ିଶାବାସୀ ବି ଅନେଇକି ରହିଛନ୍ତି ପିହୁ କେବେ ମିଳିବ, କାହିଁ ଜବାବ ଦେଉନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ପୀଡ଼ିତ ପରିବାର ବହୁତ କଷ୍ଟ କଲୁଣି, ଆଗକୁ ଆମକୁ ଆଉ ହତାଶ କରନ୍ତୁନି, ଆମକୁ ନ୍ୟାୟ ତୁରନ୍ତ ଦିଅନ୍ତୁ। ଆମେ ଆମ ଛୁଆ ପାଇଁ ଆମେ ବହୁତ ସଂଘର୍ଷ କଲୁ।